ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଘରେ ଚାଲିଛି ଚଢ଼ାଉ। ଏକକାଳୀନ 7ଟି ଜାଗାରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ 2ଟି ସ୍ଥାନରେ ରେଡ୍ ଚାଲିଛି। ଏଥିସହିତ ପୈତୃକ ଗାଁ ଗୁଣଦେଇ ସମେତ ଢେଙ୍କାନାଳ ସହରର 4ଟି ଜାଗାରେ ଛାନଭିନ୍ ଚାଲିଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରୁଛି। ତେବେ ଚଢ଼ାଉ ସ୍ଥାନଗୁଡ଼ିକ ହେଉଛି ନିମାପଡ଼ା ଭୁବନେଶ୍ୱରର 2ଟି ସ୍ଥାନ, ଢେଙ୍କାନାଳ ସହରର ଗାୟତ୍ରୀ ନଗର, ଦକ୍ଷିଣକାଳୀର ଅମଲାପଡ଼ା ଏବଂ ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଗ୍ରାମରେ ଥିବା ତାଙ୍କ ପୈତୃକ ଘର। ସେପରି ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ ଏକ ବିଶାଳ 3 ମହଲା କୋଠା ଘର କରି ଭଡ଼ାରେ ଲଗାଇଥିବା ସେ ଜଣାପଡ଼ିଛି। ଏହା ବ୍ୟତୀତ ଶୈଳଶ୍ରୀ ବିହାରସ୍ଥିତ ସେଣ୍ଟର ପଏଣ୍ଟ ଆପାର୍ଟମେଣ୍ଟରେ ଘର କିଣି ପରିବାର ସହିତ ସେ ରହୁଥିଲେ। ସେହି ଫ୍ଲାଟ୍ରେ ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ୍ କରୁଛି। ଏହି ରେଡ୍ ମଧ୍ୟରେ ନଗଦ ଲକ୍ଷାଧିକ ଟଙ୍କା, ସୁନା ଗହଣା, ବିଭିନ୍ନ ବ୍ୟାଙ୍କର ପାସବୁକ୍, ବୀମା ବଣ୍ଡ, ନାମିଦାମୀ ଗାଡ଼ି ଏବଂ ସୌଖିନ ସାମଗ୍ରୀ ଆଦି ଭିଜିଲାନ୍ସ ହାତରେ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ।